ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ମହିଳା ସିଭିଲ୍ ସୋସାଇଟି ପକ୍ଷରୁ ବିଶାଳ ବିକ୍ଷୋଭ। ଅଗଷ୍ଟ 5ରୁ ଲାଗୁ ହୋଇଥିବା କଟକଣା କୋହଳ ପରେ ଆଜି ପ୍ରଥମ ଥର ପାଇଁ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଭଉଣୀ ସୈଫିଆ ଅବଦୁଲ୍ଲା ଏବଂ ଝିଅ ସୁରାୟା ଅବଦୁଲ୍ଲା ସାମିଲ ଥିଲେ। ତେବେ ସୁରକ୍ଷା କର୍ମୀମାନେ ଉଭୟଙ୍କୁ ବିକ୍ଷୋଭ ସ୍ଥଳରୁ ଉଠାଇ ନେଇ ଅଟକ ରଖିଛନ୍ତି। ଏମାନଙ୍କ ବ୍ୟତୀତ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟ ବିଚାରପତି ବାସିର ଅହମ୍ମଦ ଖାନଙ୍କ ପତ୍ନୀ ହାୱା ବସିରଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଆମକୁ ଅଗଷ୍ଟ 5ରୁ ଗୃହବନ୍ଦୀ କରି ରଖାଯାଇଥିଲା ବୋଲି ସେମାନେ କହିଛନ୍ତି। ସେହିପରି ଆମ ଇଚ୍ଛା ବିରୋଧରେ ଧାରା 370କୁ ଉଚ୍ଛେଦ କରାଯାଇଥିବା ମଧ୍ୟ ସେମାନେ କହିଛନ୍ତି। ଏ ବିକ୍ଷୋଭ ସମାବେଶରେ ଶତାଧିକ କାଶ୍ମୀର ମହିଳା ଭାଗ ନେଇ ଲାଲଚୌକଠାରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପୋଲିସ ଅନେକ ଆନ୍ଦୋଳନକାରୀମାନଙ୍କୁ ଅଟକ ରଖିଛି। ଅଟକ ଥିବା ମହିଳାଙ୍କ ମଧ୍ୟରେ ଅନେକ ପୂର୍ବତନ ପ୍ରଫେସର ଏବଂ ଏକାଡେମିସିଆନ୍ ଅଛନ୍ତି। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରିଥିବାରୁ ମହିଳାମାନେ ଏହାକୁ ବିରୋଧ କରିଛନ୍ତି। ହାତରେ ବ୍ୟାନର ଏବଂ ପୋଷ୍ଟର ଧରି କେନ୍ଦ୍ର ବିରୋଧରେ ବର୍ଷିଥିଲେ ଆନ୍ଦୋଳନକାରୀ ମହିଳା। ତେବେ ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ସୁରକ୍ଷା କର୍ମୀମାନେ ଆନ୍ଦୋଳନକାରୀମାନଙ୍କୁ ଉଠାଇ ନେଇଥିଲେ। ଗତକାଲିଠାରୁ କାଶ୍ମୀରରେ ଲୋକଙ୍କୁ ପୋଷ୍ଟପେଡ୍ ମୋବାଇଲ ସେବା ଯୋଗାଇ ଦିଆଯାଇଛି।
पीसफुली बैठे हैं, हम यहाँ पे बात करना चाहते थे। पीसफुली बैठ, औरतें कुछ जमा होगी, हम कहते हैं जवान कहाँ है, हमें जरा बता दीजिए बस, और कुछ भी नहीं हमें करना है। हम तो बात करनी भी नहीं है क्या?
हम कुछ message they, we are hurt, we are painful, disgusted. हमको ये कूप किया है, शब खून ही बोलते हैं। रात को सुबह बोला नहीं आप बाहर नहीं जा सकते, आप कुछ नहीं कर सकते। क्यों भाई? हमने कसूर क्या है? कम से कम हमसे पूछा तो जाता। आप बाहर बोल रहे हैं कि खुश हैं कश्मीरी, खुश हैं कश्मीरी खवातीन, हम खुश नहीं हैं। जो आपने हमारे साथ किया इससे हम खुश नहीं हैं।